ନାଇଁ, ଆକ୍ଚୁଆଲି ହୀରାକୁଦରେ ଆଜିର ବର୍ତ୍ତମାନ ଲେବୁଲ୍ ହେଲା 611.23 ଫିଟ୍। ତ ସେଠି ଇନଫ୍ଲୋ ବି ଏବେ ରହିଛି 2.62 ଲାଖ କ୍ୟୁସେକ୍, 2,62,000 କ୍ୟୁସେକ୍। ଯେହେତୁ ଆମେ ତଳେ ଏବେ ଗୋଟେ ଫ୍ଲଡ୍, ମିନି ଛୋଟିଆ ଫ୍ଲଡ୍ ଚାଲିଛି 5 ଲକ୍ଷର, କମିଗଲାଣି 4 ଲକ୍ଷ 80 କି। ତ ଆମେ ଯେମିତି ପ୍ରୋଗ୍ରାମ୍ କରିଥିଲୁ, ଯାହା ହଉ ଆମକୁ ବି ୱେଦର ସାହାଯ୍ୟ କରୁଛି। ତେଣୁ ଆମେ କାଲିଠୁ ଅପରେସନ୍ ଆରମ୍ଭ କରିବୁ ହୀରାକୁଦର। କାଲି ପ୍ରଥମ ପର୍ଯ୍ୟାୟରେ ଆମେ ଭାବିଛୁ 11ଟା ବେଳକୁ ଚାରିଟା ଗେଟ୍ ଖୋଲିବୁ, ପାଖାପାଖି 1 ଲାଖ କ୍ୟୁସେକ୍ ଡିସଚାର୍ଜ ଦେବୁ ମହାନଦୀରେ। ଆଉ ଆମର ଯାହା 611 ଲେବୁଲ୍ ଅଛି, ତାକୁ ଆମେ ଟିକେ ତଳକୁ ଆଣିବୁ, ଡିପ୍ଲିଟ୍ କରିବୁ, ମାନେ କମେଇବୁ, କିଛି ପାଣି ଖଲାସ କରିବୁ, ସୋ that ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଆସିବ ସବୁ ବିଭିନ୍ନ ଆମର ଯେମିତି 8 10ଟା ସ୍ପେଲ୍ ଆସେ ମୌସୁମୀର, ଲଘୁଚାପ ହେଇକି ବର୍ଷା, ତାକୁ ଆମେ ଆକୋମୋଡେଟ୍ କରିବା ପାଇଁ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ୍ କରୁଛୁ। ହୀରାକୁଦ ବିଷୟରେ ଆଉ ଗୋଟେ କଥା ମୁଁ କହିବି। ଆଜି ବି ଆମର ହୀରାକୁଦରେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କର ଯେଉଁ ଅଛନ୍ତି ଆମର କେନ୍ଦ୍ରୀୟ ଜଳ ଆୟୋଗ, ତାଙ୍କର ଆଉ ଆମର ଯେତିକି ହୀରାକୁଦର ଆଡ଼ଜଏନିଂ ଷ୍ଟେଟ୍ସ ଲାଇକ୍ ଛତିଶଗଡ଼ ଆଣ୍ଡ ଗୋଟେ ତାକୁ କହୁଛନ୍ତି ଫ୍ଲଡ୍ କ୍ରାଇସିସ୍ ମ୍ୟାନେଜମେଣ୍ଟ ଟିମ୍, ସେଇଟା ଆମର କେନ୍ଦ୍ର ସରକାର ଗଠନ କରିଛନ୍ତି। ତାର ମିଟିଂ ଆଜି ହେଉଛି ହୀରାକୁଦରେ। ସେଥିରେ ଆମର ଯେଉଁ ଅଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ ପ୍ଲାନିଂ ଆଣ୍ଡ ଡିଜାଇନ୍ ବି ଯାଇଛନ୍ତି, ଆଟେଣ୍ଡ କରିବେ। ଆଉ ଫର୍ଦର ଆମର ବୁର୍ଲାର ଯିଏ ଚିଫ୍ ଅଛନ୍ତି, ସିଏ ବି ଆଟେଣ୍ଡ କରିବେ, ପ୍ଲସ୍ ଛତିଶଗଡ଼ର ବି ରିପ୍ରେଜେଣ୍ଟେଟିଭ୍ ଆଟେଣ୍ଡ କରିବେ। ତ ସେଠି ସେମାନେ ଗୋଟେ ପ୍ଲାନ୍ କରିବେ, ଆମର ମନସୁନ୍ ପିରିୟଡ଼ ଯେଉଁଟା ମୌସୁମୀ ସମୟରେ ଯେମିତି ଆମର ବନ୍ଧର ପରିଚାଳନା 100% ଠିକ୍ ଭାବେ କରାଯିବ, ଇନ୍ କୋଅର୍ଡ଼ିନେସନ୍ ୱିଥ୍ ସବୁ ରାଜ୍ୟ ଯେଉଁମାନେ ଆମେ ହୀରାକୁଦର ଭାଗିଦାରୀ, ସମସ୍ତଙ୍କ ସହିତ ମିଶିକି ଆଜି ମିଟିଂ ହେଉଛି। ତାର ମୁଖ୍ୟ ଆଭିମୁଖ୍ୟ ରହିଛି, ଯାହା ଯାହାଠୁ ଆମର ରହୁଛି ଇନଫର୍ମେସନ୍ ବା ଯାହା ତଥ୍ୟ ଯାହା ଆମେ ପାଇବା ବିଭିନ୍ନ ଡ୍ୟାମ୍ରୁ, ଉପରୁ ଛତିଶଗଡ଼ରୁ ଆମର, ତ ଆମ ଭିତରେ ସେୟାରିଂ ହେବା ଦରକାର, ସୋ that ଆମର ପ୍ଲାନିଂଟା ବେଟର୍ ହେଇପାରିବ। ସେଥିପାଇଁ ଆଜି ମିଟିଂ ହେଉଛି। ଆମେ ପୁରା ଆଲର୍ଟ ଅଛୁ। ଆଉ ଯେମିତି ମୁଁ ଆପଣଙ୍କୁ ଆଗରୁ କାଲିଠୁ ବି କହିଥିଲି, ଆମେ କାଲିଠୁ ହୀରାକୁଦର ପ୍ରଥମ ବନ୍ୟା ଜଳ ମହାନଦୀରେ ଛାଡ଼ିବା, ଏଇଆ ଆମର ପ୍ରୋଗ୍ରାମ ଅଛି ବର୍ତ୍ତମାନ ସୁଦ୍ଧା।
ସାର୍, ଯୋଉଟା କହିଲେ ବର୍ତ୍ତମାନ ଯୋଉ ବୈଠକ ଚାଲିଛି, ସେଠି କେବଳ ଦୁଇ ରାଜ୍ୟର ସରକାରୀ ଅଧିକାରୀ ଯୋଗ ଦେଇଛନ୍ତି ନା କେନ୍ଦ୍ରୀୟ ଟିମ୍?
କେନ୍ଦ୍ରୀୟ ଟିମ୍ର ଆମର ଅଛନ୍ତି, ଯିଏ ଆମର ରିଜିଓନାଲ ମୁଖ୍ୟ ଯନ୍ତ୍ରୀ କେନ୍ଦ୍ରୀୟ ଜଳ ଆୟୋଗ, ତାଙ୍କର ଚେୟାରମ୍ୟାନସିପ୍ରେ ମିଟିଂଟା ହେଉଛି। ତ ଆମର ବି ଚିଫ୍ ଅଛନ୍ତି, ଆଉ ସର୍ବୋଚ୍ଚ ଯନ୍ତ୍ରୀ ପ୍ଲାନିଂ ଡିଜାଇନ୍ ଅଛନ୍ତି, ଛତିଶଗଡ଼ର ଚିଫ୍ ଆଣ୍ଡ ଇଏ ଏସି ମାନେ ବି ଆସିଛନ୍ତି। ତେଣୁ ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବେ କେନ୍ଦ୍ର ସରକାର କରୁଛନ୍ତି, ଯାହାର ବେନିଫିଟ୍ ଆମେ ସମସ୍ତେ ପାଇବା। ସେଇଟା ଆମକୁ ସାହାଯ୍ୟ କରିବ ବେଟର ବନ୍ୟା ପରିଚାଳନା ପାଇଁ।
ଏବେ କେବଳ କାଲି 4ଟା ଖୋଲାଯିବ ନା ଆଗକୁ ଆଉ ବଢିପାରେ?
ନାଇଁ, ଆଗତଠୁ ଆମେ ଆରମ୍ଭ କରିବା ପାଇଁ ଚାରିଟା ଗେଟ୍ରେ ପାଖାପାଖି 1 ଲକ୍ଷ କ୍ୟୁସେକ୍ ଛାଡ଼ିବା ପାଇଁ ଚେଷ୍ଟା କରିବୁ। କାରଣ ଆମେ ଆପଣମାନେ ଜାଣିଛନ୍ତି, ଗୋଟେ ଗେଟ୍ରେ ପାଖାପାଖି 15,000 କ୍ୟୁସେକ୍ ଜଳ ନିଷ୍କାସନ ହୁଏ। ତେଣୁ ଚାରିଟା ହେଲେ ପାଖାପାଖି 60,000 କ୍ୟୁସେକ୍ ହେବ। ତାକୁ ସନ୍ଧ୍ୟାବେଳକୁ ଆମେ ଆଉ ବଢ଼େଇବୁ। ଆମେ ଟାର୍ଗେଟ୍ ରଖିଛୁ ଯେ 1 ଲାଖ କ୍ୟୁସେକ୍ ଯାଏଁ, 1 ଲକ୍ଷ କ୍ୟୁସେକ୍ ଯାଏଁ ଜଳ ମହାନଦୀରେ ପ୍ରଥମ ପର୍ଯ୍ୟାୟରେ ଛଡ଼ାଯିବ। ଏ ବିଷୟରେ ମୁଁ ଆଉ ଗୋଟେ କଥା କହିବି। ଆମେ ଯେମିତି ଦେଖୁଥିଲେ 2 ବର୍ଷ ଯେଉଁ ଆମର ଯେଉଁ ପ୍ରଥମ ସ୍ପେଲ୍ ବର୍ଷା ହେଲା ମନସୁନରେ, ତା ଦେହରେ ଆମେ ଯାହା ଆଶା କରିଥିଲେ 4,70,000 କ୍ୟୁସେକ୍ ପାଇବା ମୁଣ୍ଡଳିରେ ବନ୍ୟା ଜଳ ବୋଲି, ସେଟା ଆକ୍ଚୁଆଲି କାଲି ରାତି 2ଟାରେ 5,54,000କୁ ଛୁଇଁଥିଲା। ଆଉ ସେ 5,54,000 କ୍ୟୁସେକ୍ ଜଳ ସକାଳ 6ଟା ଯାଏଁ ପ୍ରବାହିତ ହୋଇଥିଲା ମୁଣ୍ଡଳି ପାଖରେ। ତାପରେ ତାର ଲେବୁଲ୍ କମିବା ଆରମ୍ଭ କରିଛି। ବର୍ତ୍ତମାନ ଆମର ମୁଣ୍ଡଳିରେ 4,80,000 କ୍ୟୁସେକ୍ସ ଜଳ ପ୍ରବାହିତ ହେଉଛି। ଏଇଟା ଆହୁରି ଆଗକୁ କମି କମି ଯିବ। ତେଣୁ ଆମେ ଯେତେବେଳେ ମହାନଦୀର ହୀରାକୁଦର ଜଳ ଆସିକି ପହଞ୍ଚିବ ଆମର ଡେଲ୍ଟା ଏରିଆରେ, ସେତେବେଳକୁ ଏଇ ସମସ୍ତ ଜଳ ନିଷ୍କାସିତ ହେଇସାରିଥିବ। ତେଣୁ କୌଣସି ବନ୍ୟା ହେବାର ସମ୍ଭାବନା ରହିବ ନାହିଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିକି ଯାହା ଆମର ଲେବୁଲ୍ କେତେ ବଢ଼ୁଛି ହୀରାକୁଦରେ, ସେ ଅନୁସାରେ ଆମେ କାଲିଠୁ ମନିଟର କରିକି ଅଧିକା ଗେଟ୍ ଖୋଲିବୁ କିମ୍ବା ଯାହା ଆବଶ୍ୟକ ପଡ଼ିବ ତାର ପଦକ୍ଷେପ ନେବୁ।
କାଲି ଫାଷ୍ଟ 11ଟା ବେଳେ ଖୋଲା।
କାଲି ଆମେ ହଁ, କାଲି 11ଟା ବେଳକୁ ଖୋଲାଯିବ। ଆମେ ତ ପ୍ଲାନ୍ କରିଛୁ, ଆମର ମୁଖ୍ୟ ଯନ୍ତ୍ରୀ ରହିବେ, ଆଉ ମୁଁ ଇଆସି ଆମର ସର୍ବୋଚ୍ଚ ଯନ୍ତ୍ରୀକୁ ବି ଅନୁରୋଧ କରିଛି, ସିଏ ବି ରହିବେ। ଯେତେବେଳେ ଆମେ ପ୍ରଥମ ଥର ପାଇଁ ବନ୍ୟା ଜଳ ହୀରାକୁଦରେ ଏ ବର୍ଷ ଛାଡ଼ୁଛେ, ସେମାନେ ବି ରହିକି ତାର ତଦାରଖ କରିବେ। ଚାରିଟା ଗେଟ୍ ପ୍ରଥମେ ଖୋଲିବୁ।
ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ କ୍ୟୁସେକ୍
ଯାଏଁ ଆମେ ବଢ଼େଇବୁ। ଯଦି ଆମେ ଅଧିକ ଜଳ ପାଇବା ଉପର ମୁଣ୍ଡରୁ, ତାହେଲେ ପରଦିନକୁ ଆଉ ଥରେ ଅଧିକ ଗେଟ୍ ଖୋଲିବା। ତାକୁ ଆମେ ଟିକେ ଅବଜରଭେସନ୍ କରୁଛୁ, ଆମେ କେତେ ମେଣ୍ଟେନ୍ କରିଲେ ଠିକ୍ ରହିବ, ଯେମିତି ତଳ ମୁଣ୍ଡରେ ବନ୍ୟା ନ ହୁଏ ସେଥିପ୍ରତି ଆମକୁ ସଜାଗ ରହିବାକୁ ପଡ଼ୁଛି। ସେଥିପାଇଁ ଆମ ଯାହା ଆବଶ୍ୟକୀୟ ପଦକ୍ଷେପ, ଯାହା ଯେତିକି ଆମେ ଆମ ଲେବୁଲରେ ଗୋଟେ ହିସାବ ପତ୍ର କରିକି ଡିସାଇଡ଼୍ କରିବୁ ଯେ ଆମେ ଏତିକି ଜଳ ଏତିକି ଦିନ ପାଇଁ ଛାଡ଼ିବୁ ହୀରାକୁଦରେ। କିନ୍ତୁ ଏ ବର୍ଷ ପ୍ରଥମ ଜଳ କାଲି ହିଁ ଛଡ଼ାଯିବ, ସେଇଟା ଆମେ ନିଷ୍ପତ୍ତି ନେଇସାରିଛୁ। ଆଉ ଯାହା ଥିଲା ଆଖୁଆପଦାରେ ତ ୱାର୍ଣ୍ଣିଂ ଲେବୁଲ୍ ଯାହା ଥିଲା 17.33, ତା ତଳକୁ ଖସିଗଲାଣି ପାଣି ଲେବୁଲ୍, 16.8 ହେଇଗଲାଣି। ତେଣୁ ସେଠି ଆଉ ବନ୍ୟା ପରିସ୍ଥିତି ବର୍ତ୍ତମାନ ପାଇଁ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ସେକେଣ୍ଡ ସ୍ପେଲ୍ ବର୍ଷା ପାଇଁ ଅପେକ୍ଷା କରିବା, ସେତେବେଳେ ପୁଣି ଆମେ ଆମର ଯାହା ଦରକାର ପଡ଼ିବ ତା ପାଇଁ ପଦକ୍ଷେପ ନେବୁ। ଆଉ ଯଦି ଆପଣମାନେ ଆମର ରିଜର୍ଭର ଭିତରେ ଜାଣିବାକୁ ଚାହିଁବେ, ଆପଣମାନେ ଜାଣିଛନ୍ତି ଆମର 48ଟା ରହିଛି ମିଡ଼ିୟମ୍ ରିଜର୍ଭର ବା ମଧ୍ୟମ ଧରଣର ଜଳଭଣ୍ଡାର, ଆଉ 10ଟା ମେଜର ବଡ଼ ଜଳଭଣ୍ଡାର ରହିଛି, ଯେମିତି ହୀରାକୁଦକୁ ସମସ୍ତେ ଜାଣିଛନ୍ତି। ତ ସେ ବିଷୟରେ ମୁଁ ଆପଣମାନଙ୍କୁ ଟିକେ ଜଣାଇବାକୁ ଚାହୁଁଛି। ଆମର ହୀରାକୁଦରେ ଆଜି ଅଛି 37% ଷ୍ଟୋରେଜ୍ ରିଜର୍ଭର, ତାର ଲେବୁଲ୍ ଯେମିତି ମୁଁ କହିଲି 111.23 ଅଛି। ବାକି ରେଙ୍ଗାଲି ହେଲା ଆମର ନେକ୍ସଟ ବଡ଼ ରିଜର୍ଭର, ସେଠି ପାଣି ଏଥରକ ଶୁଖି ଯାଇଥିଲା। ଏବେ ଯେଉଁ ନୂଆ ଆସିଲା ପରେ 5% ମାତ୍ର ଆମେ ଆଚିଭ୍ କରୁଛୁ। ସେଠି ବହୁତ ଅଛି ଆମକୁ ଷ୍ଟୋରେଜ୍ ଜାଗା, ଆମେ ତାକୁ ବ୍ରାହ୍ମଣୀର ବନ୍ୟା ନିୟନ୍ତ୍ରଣ କରିବାକୁ ସେଟା ଆମକୁ ସହଯୋଗ କରିବ। ତାପରେ ଇନ୍ଦ୍ରାବତୀରେ ସେମିତି ଅଛି ଆମର ଆଜି 20%, ଅପର କୋଲାବରେ ଅଛି 20%, ବାଲିମେଳାରେ ଅଛି 16%, ମାସକୁଣ୍ଡରେ ଅଛି 25%, ସାଳନ୍ଦୀରେ ଯେଉଁଟା ହଦଗଡ଼ ଡ୍ୟାମ୍ ଅଛି 60%, ଲୋଅର ଇନ୍ଦ୍ର ଅଛି 63%, ଲୋଅର ସୁକ୍ତଲରେ 0%। ଲୋଅର ସୁକ୍ତଲରେ ଆମେ ଏଇ ବର୍ଷ ପ୍ରଥମେ ଜଳ ସଂରକ୍ଷଣ କରିବା ଆରମ୍ଭ କରିବୁ। ଆମେ କ୍ରେଷ୍ଟ ଯାଏଁ ପହଞ୍ଚି ନାହିଁ। ତାର କ୍ରେଷ୍ଟ ମୋର ଜାଣିବାରେ 199 ମିଟର। ଆମେ ବର୍ତ୍ତମାନ ଯାହା ଜଳ ଆସିଛି ଯେତିକି ବର୍ଷାରେ 194.2 ମିଟର ଆର୍ଏଲ୍ରେ ପହଞ୍ଚିଛି। 199 ମିଟର ପରେ ବି ଆମ ପାଖରେ ଆହୁରି 10 ମିଟରର ରହିବ ଗେଟ୍। ତେଣୁ ଆମେ ଏ ବର୍ଷ ପ୍ରଥମ ଥର ପାଇଁ ଲୋଅର ସୁକ୍ତଲରେ ସମସ୍ତ ଅଞ୍ଚଳକୁ ଜଳସେଚନ ଯୋଗାଇବାର ଲକ୍ଷ୍ୟ ରଖିଛୁ ଏବଂ ସଫଳ ହେବ ବୋଲି ଆମେ ଆଶା କରୁଛୁ। ତାପରେ କାନପୁରରେ ତ ଆମେ ଷ୍ଟୋର କରିବା ଆରମ୍ଭ କରିବୁ, ଏ ବର୍ଷଠୁ କରିବୁ। ଏଇ 10ଟା ହେଲା ଆମର ମେଜର ରିଜର୍ଭର ଯାହାକୁ ଆମେ ଆମ ରାଜ୍ୟରେ ଅଛି। ଆଉ ଯେଉଁ ଆମର ରହିଲା 48ଟା ମାଇନର ରିଜର୍ଭ, ଇଏ ଗୁଡ଼ା ମିଡ଼ିୟମ୍ ରିଜର୍ଭର, ଆପଣ ଜାଣିଛନ୍ତି ଯେଉଁଠି ଆମର 10,000 ହେକ୍ଟରରୁ ଅଧିକ ଚାଷ ଜମି ଥାଏ ସେଇଟାକୁ ଆମେ ମେଜର ବୋଲି କହୁଛୁ। ଯେଉଁଠି 2000ରୁ 10,000 ହେକ୍ଟର ଭିତରେ ଜଳସେଚନ ସୁବିଧା ଥାଏ ତାକୁ ଆମେ ମଧ୍ୟମ ଧରଣର ଜଳସେଚନ ପ୍ରକଳ୍ପ ବୋଲି କହୁଛୁ। ଆଉ 40 ହେକ୍ଟରରୁ 2000 ହେକ୍ଟର ଯାଏଁ ଯେତିକି ଆମର ଯେଉଁଠି ଇରିଗେସନ୍ ଫ୍ୟାସିଲିଟି ଦେଇପାରିବା ସେଇଟାକୁ ମାଇନର ଇରିଗେସନ୍, କ୍ଷୁଦ୍ର ଜଳସେଚନ ବୋଲି ଆମେ କହୁଛୁ। ବର୍ତ୍ତମାନ ଯେଉଁ ଆମ 48ଟା ଅଛି ମଧ୍ୟମ ଜଳ ରିଜର୍ଭର, ତା ଭିତରୁ 50% ତଳେ ଅଛି 22ଟାରେ, ମାନେ ଆମର ଜଳ ରିଜର୍ଭର କାପାସିଟି। ଆଉ 50ରୁ 75% ଭିତରେ ଅଛି 15ଟାରେ, ଆଉ 11ଟାରେ 75% ଉପରେ ଜଳ ମାନେ ଗଚ୍ଛିତ ରହିଛି। ତାକୁ ଆମେ ଜଳସେଚନରେ ବ୍ୟବହାର କରିବା। ଆଉ ଯଦି କିଛି ଆମକୁ ବର୍ଷା ସେଇ କ୍ୟାଚମେଣ୍ଟରେ ପାଉ, ଆମେ ଦରକାର ପଡ଼ିଲେ କିଛି ପାଣି ରିଲିଜ୍ କରିବୁ। ଆମେ ଏ ବର୍ଷ ଆଉ ଗୋଟେ ମୁଖ୍ୟ କଥା ହେଲା, ଯେହେତୁ ଆମେ ସମସ୍ତେ ଜାଣିଛେ ଏଲିନୋ ପ୍ରଭାବ ରହିଛି ବୋଲି ଆମେ ଭାବୁଛେ କମ୍ ବର୍ଷା ହେବ, 92% ପ୍ରେଡ଼ିକ୍ସନ୍ ଅଛି, ରେନଫଲ୍ ହେବ, 100% ନ ହେଇପାରେ। ତେଣୁ ଆମେ ଜଳଭଣ୍ଡାର ଗୁଡ଼ାକରେ ଅଧିକ ଜଳ ଟିକେ ରଖିବା ପାଇଁ ଚେଷ୍ଟା କରୁଛୁ। ଟିକେ ଆମେ ସେଫର୍ ସାଇଡ଼୍ରେ ରହିବାକୁ ଚାହୁଁଛୁ, ଯେମିତିକି ଆମ ଜଳସେଚନ ପ୍ରଭାବିତ ନ ହଉ। ଯେତିକି ଏରିଆ ଆମର ଅଛି ଆୟକଟ, ତାକୁ ଯେମିତି ଆମେ ଖରିଫରେ ଆଟଲିଷ୍ଟ ପୁରା ଜଳ ଦେଇପାରିବା, ସେଥିପାଇଁ ଆମେ ଟିକେ କେୟାରଫୁଲି ଜଳଭଣ୍ଡାର ଗୁଡ଼ିକୁ ନିୟନ୍ତ୍ରଣରେ ରଖୁଛୁ।